ଏମକେସିଜି ମେଡିକାଲ କଲେଜ ଛାତ୍ରୀ ମିନତୀ ପ୍ରଧାନଙ୍କୁ ଏସିଡ୍ ମାଡ଼ ଘଟଣାରେ ଧରାପଡ଼ିଛି ଅଭିଯୁକ୍ତ। ନଭି ମୁମ୍ବାଇରୁ ଅଭିଯୁକ୍ତ ତଥା ପୀଡ଼ିତାଙ୍କର ସ୍ୱାମୀ ନିରଞ୍ଜନ ପ୍ରଧାନଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଆଜି ନିରଞ୍ଜନକୁ ବ୍ରହ୍ମପୁର ଏମକେସିଜିଙ୍କ ଏସଡିଜେଏମଙ୍କ କୋର୍ଟରେ ହାଜର କରିବା ସହିତ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି ପୋଲିସ। ସେପଟେ 5 ମାସ ତଳେ ଘଟିଥିବା ଏ ଘଟଣାର ସିସିଟିଭି ଫୁଟେଜ ଲାଗିଛି ନ୍ୟୁଜ୍ 18 ହାତରେ।
ପର୍ଦ୍ଦାଫାଶ ହୋଇଛି ପିଶାଚ ସ୍ୱାମୀର ଭୟାନକ ଚେହେରା, ଆଉ ଖୋଲିଛି ସ୍ତ୍ରୀ ମୁହଁରେ ଏସିଡ୍ ଢାଳିଥିବା ସ୍ୱାମୀର ଅପରାଧର ପୃଷ୍ଠା। ଆଉ ଥରେ ଭଲ କରି ଦେଖନ୍ତୁ ଏ ଚେହେରାକୁ। ନିରଞ୍ଜନ ପ୍ରଧାନ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଡିଏମଏଲଟି କରୁଥିବା ସ୍ତ୍ରୀ ମିନତୀଙ୍କ ଉପରେ ଏସିଡ୍ ମାଡ଼ କରିଥିବା ନିରଞ୍ଜନଙ୍କୁ ନଭି ମୁମ୍ବାଇରୁ ଗିରଫ କରିଛି ବ୍ରହ୍ମପୁର ପୋଲିସର ସ୍ପେଶାଲ ସ୍କ୍ୱାଡ। ନିରଞ୍ଜନର ମୋବାଇଲ ଟ୍ରାକିଂ କରି ନଭି ମୁମ୍ବାଇ ଏପିଏମସି ଥାନା କୋପ୍ରିଗାଁ ସେକ୍ଟର 26ରୁ ନିରଞ୍ଜନଙ୍କୁ ଗିରଫ କରାଯାଇଛି, ଯେଉଁଠି ନାଁ ବଦଳାଇ ଏକ କମ୍ପାନୀରେ କାମ କରୁଥିଲା ନିରଞ୍ଜନ।
କଣ୍ଟିନ୍ୟୁଅସଲି ତାଙ୍କ ଜାଗା ଚେଞ୍ଜ କରୁଥିଲା। ସେ ପ୍ରଥମରେ ବିଶାଖାପଟନମ ଗଲା ଏବଂ ଅନ୍ୟାନ୍ୟ ଦୁଇ ତିନିଟି ଜାଗା ଗଲା ପରେ ସେ ଯାଇକରି ବର୍ତ୍ତମାନ ବମ୍ବେରେ ଗୋଟେ ଘରୋଇ କମ୍ପାନୀରେ କାମ କରୁଥିଲା। ଟେକ୍ନୋଲୋଜିର ବ୍ୟବହାର କରୁଥିଲା, ଫୋନ୍ର ବ୍ୟବହାର କରୁନଥିଲା। ସେଥିପାଇଁ କିଛି ସମୟ ଆମକୁ ଲାଗିଲା ତାର ମୋଡସ୍ ଅପରେଣ୍ଡି ଜାଣିବା ପାଇଁ। ତାଙ୍କର ବାହାଘର ପରେ ତାଙ୍କର ମ୍ୟାରିଟାଲ ଡିସ୍କର୍ଡ ଥିଲା ଏବଂ ତାଙ୍କର they were not getting together well, so that is the primary reason.
ଗତବର୍ଷ ନଭେମ୍ବର 16ରେ ଘଟିଥିଲା ଏ ଘଟଣା। ଦେଖନ୍ତୁ ଏହାର ସିସିଟିଭି ଫୁଟେଜ। ସେଦିନ ସକାଳ ପ୍ରାୟ 10:30 ବେଳେ ଏମକେସିଜି ମେଡିକାଲ କଲେଜକୁ କ୍ଲାସ କରିବାକୁ ଯାଇଥିଲେ ମିନତୀ, ଆଉ ତାଙ୍କୁ ପିଛା କରି କଲେଜରେ ପ୍ରବେଶ କରିଥିଲେ ସ୍ୱାମୀ ନିରଞ୍ଜନ। ପାହଚ ଚଢ଼ି ମିନତୀ ଉପରକୁ ଯାଇଥିଲେ, ପଛେ ପଛେ ଯାଇଥିଲେ ନିରଞ୍ଜନ। ମିନତୀଙ୍କ ମୁହଁରେ ଏସିଡ୍ ମାଡ଼ କରିଥିଲେ। ଚିତ୍କାର କରି ପାହାଚରୁ ତଳକୁ ଦୌଡ଼ି ଆସିଥିଲେ ମିନତୀ। କଲେଜ କର୍ମଚାରୀ ତୁରନ୍ତ ମିନତୀଙ୍କୁ ଚିକିତ୍ସା ପାଇଁ ନେଇଯାଇଥିଲେ।
ମୁଁ ସେଦିନ ତ ଏଇଠି ମୁଁ ଥିଲି, ଏଇ ଜାଗାରେ ଥିଲି। ସେ ଝିଅଟା ପାଟି କରିକିରି ଏପଟୁ ଧାଇଁ ଧାଇଁ ଆସିଲା, ତାପରେ ସିଧା ଏପଟେ ଧାଇଁ ଗଲା, କ୍ୟାଣ୍ଟିନ୍କୁ ଗଲା। କ୍ୟାଣ୍ଟିନ୍ରେ ଆମେ ତା ପଛେ ପଛେ ଧାଇଁ ଗଲୁ। ଦେଖିଲା ବେଳକୁ ତାକୁ ସବୁ ପାଣି ପକାଉଛନ୍ତି। ଜଣେ ଡକ୍ଟର ମାନେ ଥିଲେ, ଡକ୍ଟର ଷ୍ଟୁଡେଣ୍ଟ ମାନେ ଥିଲେ, କହିଲେ ଏସିଡ୍ କିଏ ପକାଇ ଦେଇଛନ୍ତି। ତାପରେ ତାକୁ ପାଣି ପକେଇକିରି ତାକୁ ଟିକେ ନର୍ମାଲ ଆଣିଲା ପରେ ଆମେ କେଜୁଆଲିଟି ନେଲୁ, କେଜୁଆଲିଟି ଆଡ଼ମିସନ୍ ନେଲୁ।
କଟକ ଏସସିବି ମେଡିକାଲରେ ଚିକିତ୍ସାଧୀନ ମିନତୀ ଏବେ ଆଶ୍ୱସ୍ତ। ନିରଞ୍ଜନକୁ କଠୋର ଦଣ୍ଡ ଦେବାକୁ ସେ ଦାବି କରିଛନ୍ତି। 5 ମାସ ଧରି ଚିକିତ୍ସା ହେବା ପରେ ମିନତୀ ପ୍ରାୟତଃ ସୁସ୍ଥ। ଆଖିରେ ସାମାନ୍ୟ ସମସ୍ୟା ଥିବାରୁ ଆଉ କିଛି ଦିନ ତାଙ୍କୁ ମେଡିକାଲରେ ରହିବାକୁ ପଡ଼ିବ।
ସେ ତ ଆରେଷ୍ଟ ହେଲା ପରେ ଖୁସି ଅନୁଭବ କରୁଛି, ମୋ ପରିବାର ବି ଖୁସି ଅଛନ୍ତି।